ବିବାଦରେ ପିସିସି ସଭାପତି ଭକ୍ତ ଦାସ। ଲିଙ୍ଗରାଜ ମନ୍ଦିର ଭିତରେ ପିସିସି ସଭାପତି ଭକ୍ତ ଦାସଙ୍କର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ନିଜର ସମର୍ଥକଙ୍କ ସହ ପିସିସି ସଭାପତି ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇଛନ୍ତି। ଫଟୋ ଉଠାଇବା ତ ଦୂରର କଥା, ଲିଙ୍ଗରାଜ ମନ୍ଦିର ଭିତରକୁ ସର୍ବସାଧାରଣଙ୍କ ପାଇଁ ମୋବାଇଲ ବାରଣ ରହିଛି। କିନ୍ତୁ ପିସିସି ସଭାପତି ଏ ନିୟମର ଉଲ୍ଲଂଘନ କରି ସମର୍ଥକଙ୍କ ସହ ଏଭଳି ଫଟୋ ଉଠାଇବାକୁ ନେଇ ବିବାଦ ଉପୁଜିଛି। ମନ୍ଦିର ଭିତରେ କିଏ ଫଟୋ ଉଠାଇଲା ତାକୁ ନେଇ ପ୍ରଶ୍ନ ଉଠିଛି। ଆପଣ ଦେଖୁଛନ୍ତି ଯେ ପିସିସି ସଭାପତି ତାଙ୍କର ସମର୍ଥକମାନଙ୍କ ସହିତ ଏବଂ ସେବାୟତ ମଧ୍ୟ ରହିଛନ୍ତି, ଯିଏକି ପୂଜାର୍ଚ୍ଚନା କରିଛନ୍ତି ଏବଂ ତାଙ୍କ ସହ ଫଟୋ ଉଠାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଲିଙ୍ଗରାଜ ମନ୍ଦିର ଭିତର ଇଏ ଫଟୋ। ସିମ୍ପଲ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ସିମ୍ପଲ, ଏ ପିସିସି ସଭାପତି ଭକ୍ତ ଦାସ ବିବାଦ ଘେରକୁ ଚାଲି ଆସିଛନ୍ତି। ଲିଙ୍ଗରାଜ ମନ୍ଦିର ଭିତରକୁ ଯେଉଁଠି ମୋବାଇଲ ବାରଣ ରହିଛି, ମୋବାଇଲ ନେବାକୁ ଅନୁମତି ନାହିଁ, ସେଠି ଏ ଫଟୋ କେମିତି ଉଠାଇଲେ?
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ସର୍ବସାଧାରଣଙ୍କ ପାଇଁ ଏବଂ ବିଶେଷ କରି ଆପଣ ଦେଖିବେ, ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ସେବାୟତ ମଧ୍ୟ ଭିତରେ ଫଟୋ ଉଠେଇବା, ତାପରେ ପରେ ଆମେ ଦେଖିଲେ ଅନ୍ୟାନ୍ୟ ଲୋକମାନେ ତା ଭିତରେ ଫଟୋ ଉଠେଇବା ଏବଂ ଲିଙ୍ଗରାଜ ମନ୍ଦିର ଭିତରେ ଏକ ଯୁବକ ମଧ୍ୟ ସିଗାରେଟ ଟାଣୁଥିଲେ ଏବଂ ଅନେକ ଚିତ୍ର ଆସିବା ପରେ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ତାଙ୍କର ନଜରକୁ ଆସିଥିଲା। କିନ୍ତୁ କିଛି ଦିନ ପରେ ଆପଣ ଦେଖିବେ ପୁଣି ପିସି ସଭାପତି ବର୍ତ୍ତମାନ ସମୟରେ ମନ୍ଦିର ଭିତରେ ଫଟୋ ଉଠେଇଛନ୍ତି ଏବଂ ଏଥିରୁ ଜଣା ପଡୁଛି ଯେ ସର୍ବସାଧାରଣଙ୍କ ପାଇଁ ନିୟମ ଯେହେତୁ ରହିଛି, ତେଣୁ ପିସି ସଭାପତି ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହୁଛନ୍ତି। କିନ୍ତୁ ତା ଭିତରକୁ ସେ ମୋବାଇଲ କିପରି ନେଲେ? ଏବଂ ତା ଭିତରେ ଆପଣ ଦେଖିବେ ଯୁବ କଂଗ୍ରେସର ସଭାପତି ଅଛନ୍ତି, ପିସି ସଭାପତି ଅଛନ୍ତି, ଅନ୍ୟାନ୍ୟ କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ତା ଭିତରେ କିପରି ଫଟୋ ଉଠେଇଲେ? ୟାକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଘୁରି ଘୁରି ପ୍ରଶ୍ନ ପଚାରୁଛନ୍ତି, ଆମେ କହିପାରିବା ସର୍ବସାଧାରଣ। ଏବଂ ଇଏ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଇସାରିଛି ଏବଂ ଇଏ ଫଟୋକୁ ନେଇକି ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ନିୟମ ଏବଂ ନେତାଙ୍କ ପାଇଁ ଅଲଗା ନିୟମ କି? ଏବଂ ପିସି ସଭାପତି ଯଦି ଜାଣିନଥିବେ ଯେ ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ନବା ଅନୁମତି ଅଛି କି ନାହିଁ, କିନ୍ତୁ ସେ ବାବଦରେ ଯୋଉମାନେ ରହିଛନ୍ତି, ଡ୍ୟୁଟିରେ ଅଛନ୍ତି, ଯୋଉମାନେ ଚେକିଂ କରୁଛନ୍ତି, ପୋଲିସ ପ୍ରଶାସନ କଥା କୁହନ୍ତୁ, ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ ରହିଛନ୍ତି, ସେମାନେ ଦେଖିବାର ଥିଲା। କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୋବାଇଲ ଭିତରକୁ ଗଲା ଏବଂ ଫଟୋ ଉଠିଲା ଏବଂ ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏଥିପାଇଁ କାହାକୁ ଦାୟୀ କରାଯିବ? ଏବଂ ଓତପ୍ରୋତ ଭାବରେ ଆମେ ଦେଖିଛେ ବାରମ୍ବାର ଏଭଳି ଆସୁଛି, ଘଟଣାବଳୀ ସାମ୍ନାକୁ ଆସୁଛି, କିନ୍ତୁ ଏହା ପ୍ରତି କାହାର ଆମେ କହିବା ନିଘା ନାହିଁ। କେବଳ ନିୟମ କରିଦିଆଯାଉଛି, ତାକୁ ଅନୁପାଳନ ସଠିକ ଭାବରେ କରାଯାଉ ନାହିଁ। ବାରମ୍ବାର ଏଭଳି ଫଟୋ କିଏ ନେତା ଉଠାଉଛନ୍ତି, କିଏ ସେଲିବ୍ରିଟି ଉଠାଉଛନ୍ତି, କିଏ
ନିଶ୍ଚିତ ଭାବରେ ନିୟମ ନିୟମ ବାଟରେ ନିୟମର ଧଜିଆ ଉଡୁଛି। ବାରମ୍ବାର ଏହି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏବେ ପିସି ସଭାପତି ଭକ୍ତ ଦାସଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସିମ୍ପଲ।